ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଚଳିତ ଥର ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ଲକ୍ଷ୍ମୀ ବସ୍ ବଦଳରେ ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା, ସବୁଜ ରଙ୍ଗ ବଦଳରେ କରାଗଲା ଗେରୁଆ ରଙ୍ଗ। ସମୀକ୍ଷା ଚାଲିଛି, ବନ୍ଦ ଥିବା ସ୍କୁଲକୁ ସ୍ଥିତି ଦେଖି ଖୋଲାଯିବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବେ ନୂଆ ସରକାର, ଖୁବ୍ ଶୀଘ୍ର ୩ ହଜାରକୁ ବଢିବ ଭତ୍ତା ରାଶି। ଖୋଲିଲା ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ଥିବା କଲମା ବ୍ୟାରେଜର 20 ଗେଟ୍। ଦୀର୍ଘ ଦିନ ହେବ ଶୁଖିଲା ଥିବା ମହାନଦୀରେ ଜଳ ପ୍ରବାହ ଦେଖିବାକୁ ମିଳିଛି। 4 ବର୍ଷ ପରେ ଅଷ୍ଟ୍ରେଲିଆରୁ ଘରକୁ ଫେରୁଥିଲେ ଆଥଲେଟ୍ ମନପ୍ରୀତ କୌର, ବିମାନରେ ହଠାତ୍ ଚାଲିଗଲା ଜୀବନ। ଉତ୍ତରପ୍ରଦେଶ ହାଥରସରେ ଦଳାଚକଟା, 27 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ ସୂଚନା। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଅନନ୍ତ ରାଧିକାଙ୍କ ବିବାହରେ ଅତିଥିଙ୍କୁ ଦିଆଯିବ ପଶ୍ମିନା ସଲ୍। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ରାଧିକାଙ୍କ ବିବାହ ଆସନ୍ତା 12 ତାରିଖରେ ଧୁମଧାମରେ ଅନୁଷ୍ଠିତ ହେବ। ଟି-20 ବିଶ୍ୱକପ୍ ଜିତିବା ପରେ କ୍ୟାପ୍ଟେନଙ୍କୁ ଧନ୍ୟବାଦ ଜଣାଇଲେ କୋଚ୍। ନଭେମ୍ବରରେ ଟିମ୍ ସହ ରହିବା ପାଇଁ ଡାକିଥିବାରୁ ରୋହିତ ଶର୍ମାଙ୍କୁ ଜଣାଇଲେ କୃତଜ୍ଞତା। ଜୁଲାଇ ମାସରେ ସକ୍ରିୟ ମୌସୁମୀ, ରାଜ୍ୟରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।